କାଲି ଏତେ ଜୋର ବର୍ଷା ହେଉଥିଲା ଯେ ବିଶ୍ୱାସ ଭାଇ, ବିଲ ଆଉ ରାସ୍ତା ପୁରା ସବୁଆଡ଼େ ପାଣି ହେଇଯାଇଥିଲା। ପୁଣି ସେଇ ବର୍ଷାରେ ମାଙ୍କଡ଼ା ଦେହ ପୁରା କେମିତି ଓଦା ହେଉଛନ୍ତି। କ'ଣ କରିବା, ଛାଡ଼, ଭାଗ୍ୟର କଥା। ତାପରେ ଏପଟକୁ ଆସିଲା ବେଳକୁ ପୁରା ଭାଇ ବିଲ ସାରା ପାଣି। ଭାଇ, ପାଗଟା ଏତେ ବଢ଼ିଆ ଥିଲା। ଅତନୁ ଡାକିଲି, ଚାଲ ଯିବା ଘରକୁ, ଟିକେ ଝାଲ ମୁଢ଼ି କରି ଖାଇବା। ଅତନୁ ମୋର ଚାଲି ଆସିଥିଲୁ ଘରକୁ। ମୁଢ଼ି, ମିକ୍ସଚର, ପିଆଜ, ରସୁଣ ପକେଇଦେଲୁ। ବାସ୍, ଝାଲ ମୁଢ଼ି ଗୋଟେ ବନେଇ ଦେଇକି ଅତନୁ ମୋର ବସିକି ଖାଇଲୁ। ବାସ୍, ତାପରେ କ'ଣ, ଖାଇ ଖୁଇ ଦେଇକି ଚାଲି ଆସିଲୁ। ତା ପରଦିନ ସକାଳୁ ମୁଁ ବସିକି ଟିକେ ନିଶ ଦାଢ଼ି କାଟିଦେଲି, ତାକୁ ଟିକେ ସଜାସଜି କରିଦେଲି। ତାପରେ ଚୁପଚାପ ଯାଇ ଗାଧେଇ ପଇଲି। ଗାଧେଇ ପଡ଼ିକି ଚାଲି ଆସିଲି ପ୍ୟାଣ୍ଟ ସାର୍ଟ ପିନ୍ଧେ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚାଲିଗଲି ପୁରୁଣା ଘରକୁ। ନା କ'ଣ ପାଇଁ? ଖାଇବା ପାଇଁ। ଭୋକ ତ ଜୋର କରୁଥିଲା। ବୋଉ କହିଲି ଖାଇବାକୁ ଦେ। ବୋଉ କହିଲା ଯା କଦଳୀ ପତ୍ର ନେଇ ଆସିବୁ। ଚାଲି ଯାଇଥିଲି କଦଳୀପତ୍ର। କଦଳୀପତ୍ର ଆଉ ଆଣିଲି। ଖାଇବାରେ ହେଇଥିଲା ଆଜି ଭାତ ଆଉ ମାଛ। ଖାଇ ଖୁଇ ଦେଇକି ନୂଆ ଘରକୁ ଚାଲି ଆସିଲି ଶୋଇବା ପାଇଁ। କବାଟ ଦେଲି, ତକିଆ ନେଇଗଲି, ତକିଆ ନେଇକି ପକେଇଦେଲି। ତାପରେ ପଳେଇ ଆସିଲି ପାଣି ନେବା ପାଇଁ। ପାଣି ନେଇକି ଚାଲି ପାଣିକି ଘୋଡ଼େଇ ଦେଲି। ବସିଗଲି ଝରକା ପାଖରେ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ଗୋଡ଼ ନମ୍ବେଇକି।